ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ସାର୍, ମୁଖ୍ୟ ଉଦ୍ଦେଶ୍ୟ ଚିଲିକା କ୍ରାନ୍ତି ଆନ୍ଦୋଳନ ପରବର୍ତ୍ତୀ କାର୍ଯ୍ୟପନ୍ଥା ଓ ଲକ୍ଷ୍ୟଧାରା। ଆଉ ଦ୍ୱିତୀୟ ଥିଲା ପୋଲିସର ଅମାନୁଷିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ। ଆମେ ମାନବ ଅଧିକାର କେସ୍ ଢାଳୁଛୁ, ଏ କଥା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଆଜି ମୋତେ ଯେମିତି କୁକୁର ଭଳି ଭିଡ଼ି ନେଇଛନ୍ତି ଆଜ୍ଞା, ମୋତେ ନୁହଁ, ବ୍ରହ୍ମଗିରି ଜନତାକୁ ଦିନେ ଜନତା ବି ଦେଖିବ, ସତ୍ୟ ନ୍ୟାୟ ଧର୍ମର ବିଜୟ ହେବ। ଯିଏ ମୋତେ କରିଛନ୍ତି ସିଏ ମଧ୍ୟ କାଠଗଡ଼ାରେ ଠିଆ ହେବେ ଶାନ୍ତିପୂର୍ଣ୍ଣ ଉପାୟରେ। କାରଣ ମୁଁ ଅହିଂସାରେ କରୁଥିଲି, ତମକୁ ବି ଅହିଂସାରେ ମୁଁ ନେବି, ନ୍ୟାୟରେ ଜିତି କରିକି।
ଆପଣ ପ୍ରତିଶ୍ରୁତି କେମିତି କ'ଣ ଦେଇଛନ୍ତି, କେତେ ଦିନ ଦେଇଛନ୍ତି?
କେତେ ଦିନ ଦେଇନାହାନ୍ତି ଆଜ୍ଞା। ସେ କହିଛନ୍ତି କି ଆମେ ଖୁବ୍ ଜଲ୍ଦି, ଯେହେତୁ ଗୋଟେ ମା ବସିଛନ୍ତି, ବ୍ରହ୍ମଗିରିର ମା, ଆମେ ତାଙ୍କୁ ସମ୍ମାନ କରୁ। ତାଙ୍କୁ ମିଠା ଖୁଆଇ ଉଠେଇଲେ ଏବଂ କହିଲେ କି ଆମେ ଜଲ୍ଦି ସେ ଜଲ୍ଦି, ଯେତେ ଜଲ୍ଦି ସିଏ ହେଇପାରିବ, ଯାହା ବି କ'ଣ କରିବୁ।
ତ ଜଲ୍ଦିଟା କେତେ ସମୟ ଭଳି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ଅନୁମାନ ମୁଁ ତ କରିପାରୁନାହିଁ। ଯେହେତୁ ମୁଁ ମୋର ଅନୁମାନ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆନ୍ଦୋଳନ। ତେଣୁ ଏ 12 ଦଫା ଦାବି ଗୋଟେ ଦିନରେ ଯଦି ଚାହେଁ, ପ୍ରଶାସକ ଚାହିଁଥିବ, ଏଥିରୁ 7ଟା 8ଟା ଦାବି ପୂରଣ ହୋଇପାରିଥାନ୍ତା। କିନ୍ତୁ ଏଠି ଗୋଟେ ରାଜନୈତିକ ଶକ୍ତି, ଅଦୃଶ୍ୟ ଶକ୍ତି, ଆପଣମାନଙ୍କୁ କହିବି, ଦୁଇଟି ପରିବାର ଏଠି ଶାସନ କରୁଛି, ଅଦୃଶ୍ୟ ଶକ୍ତି। ସେମାନେ କହୁଛନ୍ତି କି କେବଳ ଆମେ କରିବୁ, ଏଠି ତୃତୀୟ ଲୋକ କେହି ନାହିଁ। ଆପଣ ସାରେ ଯିଏ ବି ହେଲେ ତାଙ୍କୁ ଦବାଇ ଦେବାକୁ ଚେଷ୍ଟା କରାଯାଏ, ଯାହା ମୋତେ କରାଯାଇଥିଲା 26 ଅକ୍ଟୋବରରେ।
ତାପରେ ୟା ପରେ ତମ ବିକଳ୍ପ ପଦକ୍ଷେପ କ'ଣ ରହିବ?
ବିକଳ୍ପ ପଦକ୍ଷେପ, ଆମେ 2024 ପାଇଁ ସାଧାରଣ ନିର୍ବାଚନ ପାଇଁ ଘର ଘରେ ଲୋକଙ୍କୁ ସଚେତନ କରିବୁ। ହେ ଜନତା, ଆପଣମାନେ ଆପଣଙ୍କ ଅଧିକାରର ଜାଣନ୍ତୁ। ଆପଣଙ୍କ ଅଧିକାର ଚିଲିକା, ଆପଣଙ୍କ ମାଟି ଚିଲିକା, ଆପଣଙ୍କ ମା ଚିଲିକା, ଆପଣଙ୍କ ବ୍ରିଜ ଅଧିକାର ଆପଣଙ୍କର, ଆପଣ ଫେରିରେ ମାଗଣା ଯିବେ। ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ଆମେ ତାଙ୍କୁ ସଚେତନ କରିବୁ କି ଆଉ ମଦ ମାଂସ ନେଇ ଭୋଟ ଦିଅ ନାହିଁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅ, ଯିଏ ଆପଣଙ୍କ ସୁଖ ଦୁଃଖରେ, ଭଲ ମନ୍ଦରେ, ହସ ଖୁସିରେ ଠିଆ ହେଇପାରିବ। ଭୁବନେଶ୍ୱରରୁ ଏସିରେ ଆସୁଥିବା ଲୋକଙ୍କୁ ଏଠୁ ବହିଷ୍କାର କର, ଦୁଇଟି ପରିବାରକୁ ବିକଳ୍ପ ଦେଖି ତୃତୀୟ ବିକଳ୍ପ ବାଛ।
ଆଉ ଗୋଟେ କଥା, ଆମର ମୁଖ୍ୟ ସମସ୍ୟା କୃଷ୍ଣପ୍ରସାଦ ବ୍ରହ୍ମଗିରି ସମସ୍ୟା ରହିଛି, ମୁଖ୍ୟ ହେଉଛି ବ୍ରିଜ୍। ଯଦି ଆଗାମୀ ନିର୍ବାଚନରେ ଏହାର କିଛି ସୂଚନା ନ ହେବ, ଆପଣ କ'ଣ ପଦକ୍ଷେପ ନେଇପାରିବେ, କ'ଣ କରିବେ?
ନିଶ୍ଚିନ୍ତ ଭାବେ ମୁଁ ଗୋଟିଏ କଥା କହିଛି, ଯଦି ମୁଁ ଏଇଟା ମୋର ମାନେ ଗର୍ବ ନୁହେଁ, ଚ୍ୟାଲେଞ୍ଜ। ଯଦି ସିଡ଼ିଏର ଦାୟିତ୍ୱ ମୋତେ 5 ବର୍ଷ ଦିଆଯିବ, 5ରୁ 10 ବର୍ଷ, ମୁଁ ସରକାରକୁ ଟଙ୍କା ମାଗିବି ନାହିଁ। ଇଏ ଆମରି ଟଙ୍କାରେ ଯୋଉ କଳାବଜାରୀ କରୁଛନ୍ତି, ଯୋଉ ଆନ୍ଦୋଳନ ମୁଁ କରିଛି, ଆମେ କରିଛୁ, ଜୟ ଯବାନ ଜୟ କିଷାନ ପିସ୍ ଫାଉଣ୍ଡେସନ ପରିବାର କରିଛି ଆଜ୍ଞା, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ନୁହେଁ, ସଂକଳ୍ପ କରୁଛି, 10 ବର୍ଷ ଭିତରେ ସେ ବ୍ରିଜ ହେଇଯିବ। ଇଏ 16 MM ଆଉ 20 MM ସଡ଼ରେ ଆମେ ଗାଁ ଲୋକ ତା ଦେହରେ ଢଳେଇ ପକେଇ ବ୍ରିଜ କରିଦେବୁ, ଯେତିକି ଟଙ୍କା ସେଠୁ ଉତ୍ପନ୍ନ।